ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମେଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ଆଜି ଉପସ୍ଥିତ ଅଛି। ଯେଭଳି କି ଆପଣଙ୍କର 50 ବର୍ଷ ପାରେଇ ଯାଇଥିଲେ ମଧ୍ୟ ଚାକିରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ରିପୋର୍ଟ ମାଗିଛନ୍ତି ସରକାରଙ୍କୁ। ତା ସହିତ ଆହୁରି ଅନେକ ଖବର ଅଛି। ବିଦ୍ୟାଳୟ ସମୟରେ କ'ଣ ପରିବର୍ତ୍ତନ ହେବ, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଜାଣିବା। ତ ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ତା ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଯିବା ଭିଡ଼ିଓକୁ। ଯିବା। ଘରୋଇ ଫିସ୍ ଛାଡ଼କୁ ନେଇ ବଢ଼ୁଛି ଅସନ୍ତୋଷ। କରୋନା ଯୋଗୁଁ 9 ମାସ ଧରି ସ୍କୁଲ ବନ୍ଦ ଥିବାରୁ ଫି ଛାଡ଼କୁ ଦିନକୁ ଦୀର୍ଘଦିନ ଧରି ବିବାଦ ଦେଖାଦେଇଥିଲା। ସ୍କୁଲ ଫି ହ୍ରାସ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲେ। କଡ଼ାକଡ଼ି ପାଇଁ ଗଣଶିକ୍ଷା ବିଭାଗର ପରାମର୍ଶ। ଜିଲ୍ଲାପାଳ ଓ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ପାଇଁ ଅଭିଭାବକ ମହାସଂଘର ଦାବି। ଏଯାଏଁ କୌଣସି ସ୍କୁଲ ବିରୁଦ୍ଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ତେଣୁ ଯେଉଁ ଫି କଥା ସରକାର କହିଛନ୍ତି ଯେ ଏତିକି ପରସେଣ୍ଟ ଛାଡ଼ କରାଯାଉ, 20%ରୁ 25% ଛାଡ଼ କରାଯାଉ, ତ ସେ ସମ୍ବନ୍ଧରେ ବର୍ତ୍ତମାନ କୌଣସି ବିଦ୍ୟାଳୟ ଛାଡ଼ କରିବାକୁ ରାଜି ହେଉନାହାନ୍ତି, ଯାହାଫଳରେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରି ସରକାରଙ୍କୁ ତାଙ୍କ ଗୁହାରି ଜଣାଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଥିବା ପିଜି ଶିକ୍ଷକଙ୍କ ପଦୋନ୍ନତି ଦାବି। ତ ଯେଉଁମାନେ ପିଜି ଶିକ୍ଷକ, ଅର୍ଥାତ୍ ଶିକ୍ଷକମାନେ ଯେଉଁମାନେ ପିଜି କରି ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି, ସେମାନଙ୍କୁ ପଦୋନ୍ନତି ଆଗକୁ ଦେବା ପାଇଁ ଦାବି କରିଛି ସଂଘ ଯେ ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ 2 କଲେଜକୁ ପୃଥକ କରାଯାଇ ଗଣଶିକ୍ଷା ବିଭାଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସହିତ ମିଶ୍ରଣ କରାଯିବା ପରେ ଆବଶ୍ୟକ ପଡ଼ୁଥିବା ପିଜିଟି ପଦବୀ ପୂରଣ କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି। ତ ଏହାକୁ ପଦୋନ୍ନତି ସରକାର ଏପରି ମାନସିକତା ପ୍ରତ୍ୟାହାର କରି ବିଏଡ଼୍ ଓ ପିଜି ଯୋଗ୍ୟତା ଥିବା ଶିକ୍ଷକମାନଙ୍କୁ ପଦୋନ୍ନତି ଭିତରେ ପିଜିଟି ପଦବୀରେ ଅବସ୍ଥାପିତ କରାଯିବାର ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି, ବିଏଡ଼୍ ସଂଘ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଏପ୍ରିଲ 8ରୁ ଦ୍ୱାଦଶ, ମେ 5ରୁ ଦଶମ ଆଇସିଏସ୍ଇ ପରୀକ୍ଷା, ଜୁଲାଇରେ ସ୍କୁଲ କରିବ ଫଳ ଘୋଷଣା। ତ ଜୁଲାଇରେ ହେବ ଆପଣଙ୍କର, ଦେଖନ୍ତୁ, ଫଳ ଘୋଷଣା ହେବ ଦଶମ ଶ୍ରେଣୀ ଆଇସିଏସ୍ଇ ପରୀକ୍ଷାରେ। ତ ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ସ ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିମନ୍ତେ ସୋମବାର ଆଇସିଏସ୍ଇ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା ହୋଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମେ 5ରୁ ଆରମ୍ଭ ହୋଇ ଜୁନ୍ 7 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପରୀକ୍ଷା ଏପ୍ରିଲ 8ରୁ ଆରମ୍ଭ ହେବ, ଜୁନ୍ 16ରେ ସରିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, କମିବ ସକାଳୁଆ ହାଇସ୍କୁଲ, ଅର୍ଥାତ୍ ସକାଳୁଆ ସ୍କୁଲ ସମୟ। ଯେଭଳି କି ସ୍କୁଲ ଯଦି ବି ଖୋଲିପାରେ, ଖୋଲିବାର ପ୍ରାଥମିକ ବିଦ୍ୟାଳୟ ଚାନ୍ସ ନାହିଁ, ତ ଏ ସେସନରେ ଯଦି ଖୋଲିପାରେ ତାହେଲେ ନିଶ୍ଚିତ ସକାଳୁଆ ସମୟ କମିବ। କାହିଁକିନା 11:30 କିମ୍ବା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। କ୍ଲାସ୍ ଆରମ୍ଭ ହେଉଥିବା ସମୟ ସକାଳ 7ଟାରେ ବି କିଛିଟା ପରିବର୍ତ୍ତନ କରାଯାଇପାରେ। ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 6:30ରୁ ଆରମ୍ଭ କରାଯିବ। ପ୍ରାୟ 2 ଘଣ୍ଟା ଧରି କ୍ଲାସ୍ ଚାଲିବ। ଏହାପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। 3 ଘଣ୍ଟା ମଧ୍ୟରେ 4ରୁ 5ଟି କ୍ଲାସ୍ କରାଯିବ। ସକାଳୁଆ ସ୍କୁଲ ସମୟ ସକାଳ 7ଟାରୁ ଅପରାହ୍ନ 1ଟାଏ ପର୍ଯ୍ୟନ୍ତ ଧାର୍ଯ୍ୟକୁ ନେଇ ବିରୋଧରେ ସ୍ୱର ଉଠିବା ପରେ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନିଶ୍ଚିତ ଭାବରେ ସିକ୍ରେଟଲି ଜଣାଇଛନ୍ତି ଯେ ଏତିକିରୁ ଏତିକି ଖୋଲିବ, ଅର୍ଥାତ୍ ସମୟ ନିଶ୍ଚିତ ଭାବରେ କମୁଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଭଦ୍ରକ, ଯାଜପୁର ଗସ୍ତରେ କରିବା ସମୟରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। 11ଟାରେ ଯେଉଁଭଳି ଖରା ହେଉଛି, ସେଥିରେ ଆଜବେଷ୍ଟ ଘରେ ବସି ପାଠ ପଢ଼ିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ପୂର୍ବାହ୍ନ 11ଟା ନହେଲେ 11:30 ପର୍ଯ୍ୟନ୍ତ କ୍ଲାସ୍ ସମୟ ଧାର୍ଯ୍ୟ କରିବାକୁ ପିଲାମାନେ ନିବେଦନ କରିଥିଲେ। ତ ମନ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କର ସଚିବଙ୍କ ସହ ଆଲୋଚନା କରି, ସରକାରଙ୍କ ସହ ଆଲୋଚନା କରି ତ ଏହାକୁ ଡିସାଇଡ଼୍ କରିବେ ଯେ କି ବର୍ତ୍ତମାନ ଯେଉଁ ସଚିବ ଆମର ଦିଲ୍ଲୀ ଗସ୍ତରେ ଅଛନ୍ତି, ଆଲୋଚନା ହେଲା ପରେ ଏହାକୁ ଜଣାଇ ଦିଆଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବିଚାର ନ ହୋଇ ମାମଲା ପଡ଼ି ରହିବା ଘଟଣା, ଅର୍ଥାତ୍ ବିଚାର ହୋଇନି, ମାମଲା ପଡ଼ି ରହିଛି, ହାଇକୋର୍ଟ ସୁପ୍ରିମକୋର୍ଟରେ ବିଚାର ସରିନି, ତ ତେଣୁ ଆବେଦନକାରୀ ଦଣ୍ଡ ପାଇବା ଅନୁଚିତ। ତେଣୁ ବିଚାର ଯେହେତୁ ହୋଇନି, ତେଣୁ ଆବେଦନକାରୀ ଯିଏ ଅଛନ୍ତି ହାଇକୋର୍ଟର ଆଶ୍ରୟ ନେଇଥିଲେ, ସୁପ୍ରିମକୋର୍ଟର ଆଶ୍ରୟ ନେଇଛନ୍ତି, ତ ଆବେଦନକାରୀ ଦଣ୍ଡ ପାଇବା ଅନୁଚିତ ବୋଲି ସୁପ୍ରିମକୋର୍ଟ ଜଣାଇଛନ୍ତି। ଚାଲନ୍ତୁ ଯିବା ଡିଟେଲ୍ସ ଖବରକୁ ଦେଖିବା। ଦୀର୍ଘ ସମୟ ଧରି କୌଣସି ମାମଲା ବିଚାର ହୋଇନପାରି ପଡ଼ି ରହିଥିବା ଘଟଣାରେ ଆବେଦନକାରୀ ଦଣ୍ଡ ପାଇବା ଅନୁଚିତ ବୋଲି ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ସରକାରୀ ଚାକିରିରେ ନିଯୁକ୍ତି ଲାଗି ରିଟ୍ ଆବେଦନ କରିଥିବା ଶକ୍ତିପଦ ମହାପାତ୍ରଙ୍କ ବୟସ 51 ବର୍ଷ ହୋଇଯାଇଥିବା ଦର୍ଶାଇ ଓଡ଼ିଶା ହାଇକୋର୍ଟ ମାମଲା ଖାରଜ କରିଦେଇଥିବା ପରିପ୍ରେକ୍ଷୀରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଇନ୍ଦୁ ମାଲହୋତ୍ରା, ବିଚାରପତି ଅଜୟ ରସ୍ତୋଗୀଙ୍କ ଖଣ୍ଡପୀଠ ମାମଲାକୁ ବିଚାର ଲାଗି ଗ୍ରହଣ କରି ଓଡ଼ିଶା ସରକାରଙ୍କ ନୋଟିସ୍ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ 4 ସପ୍ତାହ ମଧ୍ୟରେ ଓଡ଼ିଶା ସରକାର ଜବାବ ରଖିବେ ଯେ କାହିଁକି ଦିଆଯାଏ ନାହିଁ ଶକ୍ତିପଦଙ୍କୁ, କାରଣ ସେ ପୂର୍ବରୁ ଯେତେବେଳେ 51 ବର୍ଷ ନ ହୋଇଥିଲା ସେତେବେଳେ ସେ ଆବେଦନ କରିଛନ୍ତି, ସେବେଠୁ ବିଚାର ଚାଲିଛି। ତ ଡିଟେଲ୍ସ ଆମେ ବର୍ତ୍ତମାନ ଦେଖିବା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳର ଶକ୍ତିପଦ ମହାପାତ୍ର 2006ରେ ଶିକ୍ଷା ସହାୟକ ପଦ ଲାଗି ଆବେଦନ କରିଥିଲେ। ଶକ୍ତିପଦଙ୍କ 879 ନମ୍ବର ମିଳିଥିବା ବେଳେ 756, 737, 734, 725 ନମ୍ବର ରଖିଥିବା ପ୍ରାର୍ଥୀଙ୍କୁ ଚାକିରି ମିଳିଥିଲା। ଓଡ଼ିଶା ହାଇକୋର୍ଟ 2008ରେ ତାଙ୍କ ରିଟ୍ ଆବେଦନ ଶୁଣାଣି କରି ବାଲେଶ୍ୱର ଜିଲ୍ଲାପାଳ ଏ ବାବଦରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲାପାଳ ତାଙ୍କ ଆବେଦନ ଖାରଜ କରିଦେବାରୁ ଶକ୍ତିପଦ ପୁଣି 2010ରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2013ରେ ଓଡ଼ିଶା ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ, 2019ରେ ଡିଭିଜନ ବେଞ୍ଚ ଶକ୍ତିପଦଙ୍କ ଆବେଦନକୁ ଖାରଜ କରିଥିଲେ। ଶକ୍ତିପଦଙ୍କ ବୟସ 51 ବର୍ଷ ହୋଇଯାଇଥିବାରୁ ସରକାରୀ ଚାକିରି ଲାଗି ତାଙ୍କର ଆବେଦନ ବିଚାର ହୋଇପାରିବ ନାହିଁ ଦର୍ଶାଇ ଡିଭିଜନ ବେଞ୍ଚ ମାମଲା ଖାରଜ କରିଥିଲେ। ସୁପ୍ରିମକୋର୍ଟ ଶକ୍ତିପଦଙ୍କ ତରଫରୁ ଆଡ଼ଭୋକେଟ୍ ଦୀପକ କୁମାର ଜେନା ମାମଲା ପରିଚାଳନା କରିଛନ୍ତି। ଅର୍ଥାତ 51 ବର୍ଷ ହୋଇଯାଇଛି ଏବେ, କିନ୍ତୁ 2016 ବେଳକୁ 36-35 ବର୍ଷ ଥିଲା, ତ ସେଥିପାଇଁ ଚାକିରି ନିଶ୍ଚିତ ତାଙ୍କୁ ମିଳିବ ବୋଲି ସୁପ୍ରିମକୋର୍ଟ ଜଣାଇଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଏଇ ଥିଲା ଆପଣଙ୍କ ପାଇଁ ଆଜିର ଛୋଟିଆ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।